आदरणीय मोर अति प्रिय सहकर्मी बाबू सिंह जी, आदरणीय अध्यक्ष जदुपुर यूनुस खान साहब, उपाध्यक्ष आदरणीय फिरोज खान साहब, कलाम भाई, बाबू खान साहब और अन्यମାନେ ମୋର ସହକର୍ମୀଗଣ, ଆପଣମାନେ ସମସ୍ତେ ମୋର ଭାଇ ଭଉଣୀମାନେ, ଆଜି ଯଦୁପୁର ଆସିବା ଆଉ ଆପଣମାନଙ୍କ ସାଙ୍ଗରେ ବସିବା, କଥା ହେବା ମୋର ସୁଯୋଗ, ମୋ ପାଇଁ ସୌଭାଗ୍ୟର କଥା। ସତରେ ବହୁତ ଦିନ ହେଲା ଭାବୁଥିଲି, ଯେତେବେଳେ ଏଇଠୁ ଯାଉଥିଲି ସବୁବେଳେ ବାହାରକୁ, ଯଦୁପୁର ଦେଇକି ଯାଉଥିଲି, ମୁଁ ସବୁବେଳେ କହୁଥିଲି ଯେ ଏଇଠି କେତେବେଳେ ମିଟିଂ ହବ, ସମସ୍ତଙ୍କୁ ଗୋଟିଏ ଜାଗାରେ ଦେଖିଥାନ୍ତି। ଧନ୍ୟବାଦ ଦେବି ଆଇନୁଲକୁ, ଧନ୍ୟବାଦ ଦେବି ଖାଲିଦକୁ। ଆଜି ଦୁଇ ଜଣ ଆଗ ଆସିକି ମତେ କହିଥିଲେ, ତାପରେ ଆପଣମାନଙ୍କ ତରଫରୁ ନିମନ୍ତ୍ରଣ ଆସିଲା ଆଉ ଆମମାନେ ସମସ୍ତେ ଏକାଠି ହେଇଛୁ। କେତେ ଭଲ ହେଇଥାନ୍ତା ଯଦି ଏଇ ସମସ୍ୟାର କଥା ଆଗରୁ କହିଦେଇଥାନ୍ତେ, ବର୍ତ୍ତମାନ ସମସ୍ୟା ରହିନଥାନ୍ତା, ସମାଧାନ ହେଇଯାଇଥାନ୍ତା। ଆମେ ଭାଷଣ କମ ଦବା, ଆଶ୍ୱାସନ କମ ଦବା, ଆମକୁ କାମ କରିବାର ଅଛି। ଭାଷଣ ଦବା ଲୋକ ବହୁତ, ଆଶ୍ୱାସନ ଦବା ଲୋକ ବହୁତ, ଆମକୁ କାମ କରିକି ଦେଖେଇବାର ଅଛି। ବହୁତ ଭଲ ଜାଗା ଦେଖନ୍ତୁ, ମସଜିଦ ରହିଛି। ମୁଁ ଏବେ ବସିକି ଭାବୁଥିଲି ଯେ ଆଜି ଶୁକ୍ରବାର, କେତେ ସଂଖ୍ୟାରେ ନମାଜ ପଢିବା ପାଇଁ ଲୋକ ଆସୁଥିବେ। ଏକ ଦ୍ୱିତୀୟ, ବର୍ତ୍ତମାନ ରମଜାନ ଆସୁଛି, ଆପଣମାନଙ୍କର ସଂଖ୍ୟା ଏଠି ବଢିବ। ଏଇ ଜାଗାକୁ ଆମକୁ ଖାଲି ରଖିବାକୁ ହିଁ ପଡିବ ଆଉ ଏଇ ଜାଗାକୁ ଆମକୁ ହାତରୁ ଯେମିତି ଯିବ ନାହିଁ, ଏଇଟା ଦେଖିବାକୁ ପଡିବ। ଏଇଟା ଆମ ଜାଗା। ମୋର ଇଚ୍ଛା, ବ୍ୟକ୍ତିଗତ ଇଚ୍ଛା, ବିଶ୍ୱାସ କରନ୍ତୁ, ବ୍ୟକ୍ତିଗତ ଇଚ୍ଛା ଯେ ଯଦୁପୁରର ମୋର ବନ୍ଧୁମାନେ ମତେ ଦାୟିତ୍ୱ ଦିଅନ୍ତୁ, ମତେ କୁହନ୍ତୁ ଯେ ଏଇ ସବୁ କାମ ମୋ ପାଇଁ କରନ୍ତୁ। ମୁଁ ଆଜି 5 ବର୍ଷ ହେଲା ଅପେକ୍ଷା କରୁଥିଲି, ଆଜି ସେଇ ସୌଭାଗ୍ୟ ପାଇଛି। ସମସ୍ତଙ୍କର କାମ ହବ। ଯୋଉ ଜାଗା ପାଖରେ ମୋ ଘର, ଆପଣମାନେ ମୋର ପଡ଼ିଶା ଲୋକ, ଆପଣଙ୍କର କାମ ତ ଆଗ ହେବା ଦରକାର, ଅନ୍ୟମାନଙ୍କ କାମ ପଛରେ ହେବା ଦରକାର। ପ୍ରଥମ କଥା ଯେ ଆଜି ହେଲା 1 ତାରିଖ, 7 ତାରିଖ ଭିତରେ ଏ ମସଜିଦରେ ପାଣି ଲାଗିଯିବ, ଥଣ୍ଡା ପାଣି ବ୍ୟବସ୍ଥା ହେଇଯାଇଥିବ, ଆକ୍ୱାଗାର୍ଡ ସହିତ ଫ୍ରିଜର ପାଣି ଆପଣମାନେ ସମସ୍ତେ ପାଇବେ। 5 ବର୍ଷର ଗ୍ୟାରେଣ୍ଟି ସେ ମେସିନର। ଆପଣମାନେ ମଝିରେ ମଝିରେ ତାକୁ ଖାଲି ସର୍ଭିସିଂ କରୁଥିବେ, ବହୁତ ବଢିଆ କାମ ଦଉଛି। ଆମେ ବିଭିନ୍ନ ମସଜିଦ ଆଉ ମନ୍ଦିରରେ ପାଖାପାଖି 470ଟି ମେସିନ୍ ଲଗେଇ ସାରିଛୁ, 470ଟି ମେସିନ୍ ଲଗେଇଛୁ ଆଉ ଯୋଉଠି ଲାଗିଛି ଖୁବ ଭଲ ଭାବରେ ସମସ୍ତେ ୟୁଜ୍ କରୁଛନ୍ତି, ବଢିଆ ଚାଲିଛି, ଏଇଟା ହେଇଯିବ। ଦ୍ୱିତୀୟ କଥା, ଯୋଉ ପ୍ଲେଗ୍ରାଉଣ୍ଡ କଥା କହିଲେ, ସତ କଥା, ମୁଁ ସମର୍ଥନ କରୁଛି ଯେ ସେ ଯୋଉ ଆଇନୁଲ କହୁଥିଲେ ଯେ ପ୍ଲେଗ୍ରାଉଣ୍ଡଟା ଆପଣମାନଙ୍କର ନାଁରେ ହେବା କଥା, ମାନେ ଯଦୁପୁର ଖେଳ ପଡ଼ିଆ। ତ ଏଇଟା ଆମକୁ ଚେଞ୍ଜ କରିବାକୁ ପଡିବ, ପରିବର୍ତ୍ତିତ କରିବାକୁ ପଡିବ। ସେଟା ମୁଁ ଦେଖିବାକୁ ଚାହିଁବି। ତାର ଆବେଦନ ମତେ ଦେବେ ଆଉ ସେ ଯେ କାଗଜ ଅଛି ସେଟା ସଂଲଗ୍ନ କରିକି ଦେବେ ଯେ ବର୍ତ୍ତମାନ କଣ ସ୍ଥିତି ଅଛି, କଣ ଲେଖା ହେଇଛି। ତାକୁ ଆମକୁ ଖେଳ ପଡିଆ କରିବାକୁ ପଡିବ। ନହେଲେ କଣ ହବ, ଆସନ୍ତାକାଲି ପୁଣି ଆସିକି କଣ ଗୋଟେ ସେଠି ତିଆରି ହେଇଯିବ, ଆପଣମାନଙ୍କ ହାତରେ ନଥିବ। ଯଦୁପୁରରେ ଆମର ପାଖାପାଖି 5800 ଭୋଟର୍ସ ଅଛନ୍ତି ଏକ, ଆଉ ଦ୍ୱିତୀୟ ପାଖାପାଖି 10,000 ଉର୍ଦ୍ଧ୍ୱ ଲୋକମାନେ ଅଛନ୍ତି। ସେଥିପାଇଁ ଆମକୁ ଏଇ ଜାଗାର ଯୋଉ ପ୍ରକୃତି ଅଛି ତାକୁ ବଞ୍ଚାଇ ରଖିବାର ଅଛି। ଏଇଟା ଟିକେ ମନେ ରଖିବେ। ଆପଣମାନଙ୍କୁ କହିଦିଏ ଗୋଟିଏ କଥା ଯେ ଆଜ୍ଞା, ବିକାଶର କୌଣସି ଦଳ ନଥାଏ, ଧର୍ମ, ଜାତି, ବର୍ଣ୍ଣ, ରାଜନୈତିକ ଦଳ ନିର୍ବିଶେଷରେ ବିକାଶ କାର୍ଯ୍ୟ ହୁଏ। ଯେ ଓଡ଼ିଶାରେ ରହୁଛି ତାର ବିକାଶ ହଉ, କିଏ କୋଉ ଦଳର ଜାତିର ଆମର ଦେଖିବାର ନାହିଁ। ଆପଣମାନେ ସମସ୍ତେ ମୋର ନମସ୍ୟ, ମୋର ଅତି ପ୍ରିୟ। ଯେତେବେଳେ ଯୋଉ କାମ କହିବେ ଶିରୋଧାର୍ଯ୍ୟ, ନିଶ୍ଚିତ ଭାବରେ ହବ। ଲୋକଙ୍କର କଲ୍ୟାଣ ପାଇଁ ଯୋଉ କାମ କହିବେ ନିଶ୍ଚିତ ଭାବରେ ହବ। ପ୍ରଥମ ଏ କଥା କହିଲି। ଦ୍ୱିତୀୟ କଥା, ମତେ ଆବେଦନ ଦେବେ ଯୋଉଥିରେ ଖେଳ ପଡ଼ିଆ କଥା ରହିବ। ତୃତୀୟ କଥା, ଯୋଉ କଥା ପାଇଁ ମତେ ଡାକିଛନ୍ତି, ମୁଁ ବର୍ତ୍ତମାନ ଭିସି ବିଡିଓକୁ ଫୋନ ଲଗାଉଥିଲି, ସେ ନିଶ୍ଚିତ ଭାବରେ ଏବେ ଫୋନ କରିବେ। ବଲବନ୍ତକୁ ମୁଁ କହିଦେବି ଯେ ଏଠି ହାତ ମାରିବାର ନାହିଁ, ତମେ ଦୁନିଆ ସାରା ହାତ ମାର, ଏଠି ଛାଡ଼ିଦବ। ସେଇ କଥା କହିବା ପାଇଁ ତାକୁ ଫୋନ କରିଥିଲି। ଆପଣମାନଙ୍କୁ ଗୋଟିଏ କଥା କହିବି ଯେ ମତେ ଗୋଟେ ଲେଖା ଦେବେ, ଲେଖାରେ ଏଇ ଜାଗାର ପ୍ଲଟ ନମ୍ବର, ଖାତା ନମ୍ବର ଥିବ, ସରକାରୀ ଜମି ପ୍ଲଟ ନମ୍ବର, ଖାତା ନମ୍ବର ଥିବ, ତାକୁ ଟିକେ ସଂଲଗ୍ନ କରିକି ଦେବେ। ତାକୁ ଆଧାର କରିକି ମୁଁ ଚିଠି ଲେଖିବାକୁ ଚାହୁଁଛି, କିନ୍ତୁ ଡେରି କରିବେନି, ଡେରି କରିବେନି। ଦିନେ ଦୁଇ ଦିନ ଭିତରେ ଟିକେ ବାହାର କରିକି ମତେ ଦେଇଦିଅନ୍ତୁ। ଆଜି ବଲବନ୍ତ ସାଙ୍ଗରେ ମୁଁ କଥା ହେବି, 10-15 ମିନିଟ ଭିତରେ ସେ କଲ୍ କଲେ ମୁଁ କହିଦେବି। ଆମେ ଏଠି ଯୋଉ ପ୍ରପୋଜାଲ ଆପଣ ଦଉଛନ୍ତି, ଯୋଉଟା ଆପଣଙ୍କର ପ୍ରସ୍ତାବ, ମୁଁ ଏକମତ। ଯଦି ଏଠି ଆମର କଲ୍ୟାଣ ମଣ୍ଡପ ବି ହବ, ମଣ୍ଡପ ହବ, ତାହେଲେ କଣ ହବ? ସେଠି ଆମର ନିକାହ ଯେତେ ହବ, ସେ ସବୁ ସୋଶାଲ ଫଙ୍କସନ, ସାମାଜିକ କାର୍ଯ୍ୟ ସବୁ ସେଠି ହବ। ଆଉ ତଳେ ପାର୍କିଂ। ଏଠି ବହୁତ ଲୋକ ଆସୁଥିବେ, ପାର୍କିଂ ଦରକାର। କେତେ ସୁନ୍ଦର କଳ୍ପନା ଅଛି ଦେଖନ୍ତୁ, ତଳେ ପାର୍କିଂ ହେଇଯିବ, ଉପରେ ଆମର ମଣ୍ଡପ ହେଇଯିବ। ଆଉ ଏ ପାର୍କିଂ, ଏ ମଣ୍ଡପ କରିବାର ଦାୟିତ୍ୱ ମୋର। ମୁଁ ଆପଣମାନଙ୍କୁ ଆଜି କହିବା ପାଇଁ ଚାହୁଁଛି, ହବ, ହବ। ଇଚ୍ଛା ଶକ୍ତି ଦରକାର ଆଜ୍ଞା। ସାଧନ ଆସି ଯାଉଛି, ସାଧନା ଦରକାର। ଆମେ ବହୁତ କାମ କରୁଛୁ। ଆଜି ଆପଣଙ୍କ ହାତରେ ଗୋଟିଏ ଗୋଟିଏ 8 ପୃଷ୍ଠା କାଗଜ ଦିଆହେଇଛି, ରିପୋର୍ଟ କାର୍ଡ ଦିଆହେଇଛି। ଯୋଉ ସବୁ କାମ ଆମେ ଏତେ ଦିନ ଭିତରେ କଲୁ, 5 ବର୍ଷ ଭିତରେ, ସବୁ ମୁଖ୍ୟ କାମ 50ଟା ଲେଖା ହେଇଛି, ପଢିବେ। ବହୁତ କାମ ଆମେ କରିଛୁ, ଅସମ୍ଭବ କାମକୁ ଆମେ ସମ୍ଭବ କରିଛୁ। ଏମିତି ନାହିଁ ଯେ ମୁଁ କରିଦେଇଛି। ମୁଁ ବହୁତ ଗର୍ବ ସହିତ କୁହେ ଯେ ମୋର ସହକର୍ମୀ ଗଣ ବହୁତ ଭଲ। ବାବୁ ସିଂ ଭଳିଆ ସହକର୍ମୀ, ସୁରେନ୍ଦ୍ର ବାବୁ ଭଳିଆ ସହକର୍ମୀ, ସ୍ମିତା ଭଳିଆ ସହକର୍ମୀ, ଯଶୋଦା, ସସ୍ମିତା, ପ୍ରଦୀପ ଭଳିଆ ସହକର୍ମୀ ଅଛନ୍ତି। ତ ସେଥିପାଇଁ କିଛି ଅସୁବିଧା ହିଁ ନାହିଁ, ଆମେ ଆପଣଙ୍କ ସାଙ୍ଗରେ ଅଛୁ। ଲିଖିତ ଆକାରରେ ଦିଅନ୍ତୁ, ଏଇଟା ହବ। ବାବୁ ସିଂଜୀ ଗୋଟେ ପ୍ରସ୍ତାବ ଦେଲେ ଯେ ଏମପି ଲ୍ୟାଡରୁ କିଛିଟା ଟଙ୍କା ଦିଆଯାଉ। ଆଜି ଘୋଷଣା କରୁଛି 5 ଲକ୍ଷ ଟଙ୍କା ଆପଣମାନେ ତା ପାଇଁ ନେବେ ମଣ୍ଡପ ପାଇଁ। କିନ୍ତୁ 5 ଲକ୍ଷ ଟଙ୍କା ସେଥିରେ ଆପଣ ଅଲଗା ଦରଖାସ୍ତ ଦେବେ। ଆମେ ଯୋଉ ଦରଖାସ୍ତ ଆପଣ ଦେବେ ସେଟା ମୁଁ ବିଡିଏକୁ ପଠେଇବି, ଯୋଉଥିରେ ରହିବ ଯେ ଏଠି ତଳେ ପାର୍କିଂ ହବ, ଉପରେ ମଣ୍ଡପ ହବ, କେବଳ ସେଟା ଲେଖା ହବ। ଆଉ ସେଠି ସେ ହାତ ନ ମାରନ୍ତୁ, ଏଇଟା ଲେଖା ହବ। ଆଉ ଗୋଟେ ଦରଖାସ୍ତ ଦେବେ ମତେ ଏମପି ଲ୍ୟାଡ ପାଇଁ ଯେ ମଣ୍ଡପ ଯେ ହବ ସେଥିରେ ଆପଣ କିଛିଟା ଆର୍ଥିକ ସାହାଯ୍ୟ ଦିଅନ୍ତୁ, 5 ଲକ୍ଷ ଟଙ୍କା ଦିଆଯିବ। अल्लाह का आशीर्वाद है, अल्लाह को दुआ करते हैं, 2 महीने के बाद मैं फिर से जीत कर आ रही हूँ। तो 2 महीने का सवाल है, 2 महीने के बाद आपको वो 5 लाख मिल जाएगा। इस 2 महीने में हम लोग क्या करेंगे, यहाँ पर उसको खत्म करके वहां यहाँ काम शुरू करेंगे पार्किंग का। और पार्किंग हो जाए ऐसा हम लोग करेंगे कि उसका जो आर्किटेक्चर है ऐसा होगा, डिजाइन होगा, बीडीए ही करे, बीडीए ही तो करेगा, नीचे पार्किंग कर देगा, ऊपर में मंडप कर देगा। सही है, इतना ही होगा। इसमें हम लोग 5 लाख, और हम चौथी बात नहीं बोलेंगे, नहीं तो आप लोग मुझे फिर बुलाइएगा नहीं, इसलिए हम चौथी बात कुछ नहीं बोलेंगे। 3 बातें मैंने रखी। ଦୁଇ ଜଣ ଭଉଣୀ ଉଠିକି କହିଲେ, ମୁଁ ଦୁଇ ଜଣ ଭଉଣୀକୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି। ସବୁବେଳେ ଇଚ୍ଛା ଅଛି ଆପଣମାନଙ୍କ ସାଙ୍ଗରେ ବସିବି, ଗାଁ ଗାଁକୁ ଯାଉଛି, ସମସ୍ତଙ୍କ ସାଙ୍ଗେ ଦେଖାଉଛି, କିନ୍ତୁ ମୋର ପଡ଼ିଶାର ଭଉଣୀମାନେ ମୋ ସାଙ୍ଗରେ କଥା ହେଇନାହାନ୍ତି। ଆପଣଙ୍କ ସାଙ୍ଗରେ ନିଶ୍ଚିତ ଭାବରେ ମୁଁ ବସିବାକୁ ଚାହିଁବି, ଯେତେବେଳେ ଇଚ୍ଛା ହବ ଡାକିଦେବେ, ମୁଁ ଆପଣଙ୍କ ସାଙ୍ଗରେ କେବଳ ବସିବି, ଭାଇମାନଙ୍କ ସାଙ୍ଗରେ ବସିବି ନାହିଁ ସେଦିନ। ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ସାଙ୍ଗରେ ବାରମ୍ବାର ଦେଖା ହବ, ଯୋଉଟା କହିବାର ଅଛି କୁହନ୍ତୁ, କିନ୍ତୁ ଏ ତିନିଟା ଦରଖାସ୍ତ, ପାଣି ପାଇଁ ଦରଖାସ୍ତ ଦେବା ଦରକାର ନାହିଁ, ପ୍ଲେ ଗ୍ରାଉଣ୍ଡ ପାଇଁ ଗୋଟିଏ ଦେବେ, ଗୋଟିଏ ଆର୍ଥିକ ସାହାଯ୍ୟ ମଣ୍ଡପ ପାଇଁ ଦେବେ, ଆଉ ତୃତୀୟ ପାର୍କିଂ ଆଉ ମଣ୍ଡପ ପାଇଁ ଦେବେ। ଏ ତିନିଟା କଥା, ତିନିଟା ଦରଖାସ୍ତ ପ୍ଲଟ ନମ୍ବର, ଖାତା ନମ୍ବର ସହିତ ଯେତେ ଶୀଘ୍ର ହବ ଆପଣ ମତେ ଦେଇଦେବେ। ବହୁତ ବହୁତ ଧନ୍ୟବାଦ, ନମସ୍କାର।